ବାପା ତ ମତେ ଏତିକି ଅସୁବିଧାରେ ପକେଇ ଦେଇ ଯାଇଛି, ମୁଁ କହିବି କାହାକୁ? ବାପା କି ଅବସ୍ଥା ମତେ ତୁ ମନେଇ ଚାଲିଗଲୁ, ମୁଁ କି ଦହଗଞ୍ଜ ହଉଛି ଟିକେ ଚିନ୍ତା କଲୁନି। ମୋ ବାପା ମତେ 25 ବର୍ଷ ତଳେ କହିଦେଇଛି, ସେ ରାଜବାଟିକି ଯିବୁ, ସେ ରାଣୀ ମା ଉପରେ ପ୍ରତିଶୋଧ ନେବୁ, କାହିଁକି ନା ଜଗା ପିହୁ ହତ୍ୟାର ପ୍ରତିଶୋଧ ନେବୁ। ମୁଁ କ'ଣ କରିବି, ବାଧ୍ୟ ହେଇକି ରାଜବାଟୀ ଭିତରକୁ ଲୁଚି ଲୁଚିକି ଯାଉଛି। କ'ଣ କରିବି, 25 ବର୍ଷ ତଳର କଥା, କ'ଣ କରିବି? 25 ବର୍ଷ ତଳେ ବାସ।
ଆରେ ହେ, 25 ବର୍ଷ ତଳେ ତୋ ବାପା ଦିଟା କଳସୀ ନେଇକି ଗଲା।
ହଁ।
ଏବେ କଣ ତିନିଟା ବେ? ଆବେ ଆଉ ଗୋଟେ କାହାର ବେ?
ତ ନାନୀ ଘଇତାର। ମୁଁ ଯାହାର ଧରି 10-14 ବର୍ଷରେ କ'ଣ ଗଲା ବେ? ହଁ, ମୋର ଇଆଡ଼େ ଫାଟୁଛି କି ଫୁଟୁଛି, ସେ ପଚାରିଲି ଏଇନା କାହାର ବେ? ଏ ପୁରୁଣା କାଳିଆ ହାରମୋନି ମାଷ୍ଟର ଭଳିଆ ମହନ୍ତୁ ଗପୁଛୁ ବେ। ଗୋଟେ ହଉଛି ଜଗା, ଆଉ ଗୋଟେ ପିହୁ, ଆଉ ଗୋଟେ ଆମ ବୁଢ଼ାର। ବୁଢ଼ାର ମାନେ କୁଟିଆ ବୁଢ଼ା ମୋ ବାପର। ଯେ ମୋତେ କହିଦେଇଛି, ୟାକୁ ନେଇକି ଯିବୁ, ରାଣୀ ମା ଉପରେ ପ୍ରତିଶୋଧ ନେବୁ, ପ୍ରତିଶୋଧ ନେଇ ସାରିଲା ପରେ ଆକୁ ଯାଇକି ଭସେଇବୁ, ତା ନହେଲେ ମୋ ଆତ୍ମା ଶାନ୍ତି ପାଇବ ନାହିଁ। ମୋ ମା ମଲା ବେଳକୁ ତାର ମନେ ପଇଲା, କିନ୍ତୁ ଝଗଡ଼ା କଜିଆ ହେଲା, ଯିଏ ତ ମରିବାରି ଗଲେ, ତୁ ତୋର ଖସିକି ଯାଇକି 22 କୋଶ ଦୂରରେ ରହିଲୁ। ରହିଲା ପରେ ଠିକ ମଲା ବେଳକୁ ତାର ମନେ ପଇଲା ପ୍ରତିଶୋଧ କଥା। ବାପଟା ସବୁବେଳେ ଆଶା ରଖନ୍ତି ପୁଅ ପାଖରୁ, ଆଶା ରଖିକି କହିଲା, ବାପାରେ ତୁ ଯିବୁ ପ୍ରତିଶୋଧ ନେବୁ, ତା ନହେଲେ ମୋ ଆତ୍ମା ଶାନ୍ତି ପାଇବନି। ମୁଁ କ'ଣ କରିବି, ବାଧ୍ୟ ହେଇକି ଲୁଚି ଲୁଚି ଗାଇଛି। ଏ ରାଜଉଆସ ଭିତରକୁ ପଶିଲି, ରାଜବାଟୀ ଭିତରେ ସିନା ପଶିଗଲି, ରାଜଉଆସ ଭିତରେ ପଶିବାକୁ ମୋତେ ଟେନସନ୍ ଲାଗୁଛି। କମ କଷ୍ଟରେ ମୁଁ ଆଇଛି ଚଢ଼ିକି, କମ କଷ୍ଟ। ଇଏ ଗୋଟେ ବରଗଛ ଉପରେ ଚଢ଼ିଲି, ସେଠୁ ଚଢ଼ିକି ପାଚେରୀ ଉପରୁ 10 ଫୁଟ ତଳକୁ ଡେଇଛି ଯେ ମୋ ମାଂସ ହାଡ଼ ମାଡ଼ ହେଇଛି। ମୋର ଯାହା ହଉଛି ମୁଁ ଜାଣିଛି। ଦେଖ, ତତେ ଗେଲେ ଗେଲେ ଲାଗୁଛି। ବା ବାଲୋ, ଏଇ କଳସ ଭିତରେ ଥାଇକି ସବୁ ଦେଖୁଛୁ, ଟିକେ ସାହାଯ୍ୟ କର। ମୁଁ ତ କାଇଦା କରିକି ପଶି ଯାଇଛି, କେମିତି ଉଆସ ଭିତରକୁ ପଶିବି ସେ ଦାୟିତ୍ୱ ତୋର। ଗୋଟେ ଭଲ ମେଟେରିଆଲ ମୋ ପାଇଁ ପଠା। ଯଦି ପ୍ରକୃତରେ ତୁ ମୋ ବାପ, ମୋ ପାଇଁ ଗୋଟେ ଭଲ ମେଟେରିଆଲ ପଠା, ମୁଁ ତାରି ସହାୟତାରେ ରାଜବାଟୀ ଭିତରକୁ ପଶିଯିବି। ଭଲ ମେଟେରିଆଲଟେ ପଠା ସମସ୍ତେ।
ତାହେଲେ ତୋ ବାପାର ଶେଷ ଇଚ୍ଛା ପୂରଣ କରିବାକୁ ତୁ କଳସ ଧରି ବୁଲୁଛୁ?
ମୁଁ ଶଳା ମରିବା ଟିକେ 7 ଖଣ୍ଡ ରାମାୟଣ ସରିଲାଣି, ଇଏ ପଛରେ ଆସି।
ଏବେ ତୁ କାନ୍ଦୁଛୁ କାହିଁକି ବେ?
ମୋ ପଛ ଗଲୁ ହଉଛି। ବେକାରିଆ କଥାଟା ନଥାନ୍ତା କୋଉଠି। ମୁଁ କାନ୍ଦୁଛି କାହିଁ ସେ କଥା କହିସାରିଲିଣି, କଳସ କାହିଁ ଧରିଛି ସେ କଥା କହିସାରିଲିଣି। ତୁ ମତେ ପଛରୁ ଏତେ କଥାବାର୍ତ୍ତା କଲେ, ତୁ ତୋର ଯାହା କରିବା କଥା କର। ମୋ ବାପା ମାଲ ପଠେଇଲାଣି, ଛମ ଛମ ଶୁଭୁଛି, ମାନେ ଭଲ ମେଟେରିଆଲଟେ ବାହା ପଠେଇଛି।
କିଣିଦେବି କିଣିଦେବି ଲୋ କନ୍ଧମାଳ ହଳଦୀ, ଧନ ଗୋରା ପଡ଼ିଯିବୁ ଜଲ୍ଦି, ଧନ ଗୋରା ପଡ଼ିଯିବୁ ଜଲ୍ଦି।
ତୋତେ କିଣିଦେ କିଣିଦେ ରେ କନ୍ଧମାଳ ହଳଦୀ, ମୋ ଗୋରା ପଡ଼ିଯିବି ଜଲ୍ଦି, ମୋ ଗୋରା ପଡ଼ିଯିବି ଜଲ୍ଦି।
ଆରେ, ତମେ କିଏ?
ପାଟି କରନା, ପାଟି କରନା, ପାଟି କଲା ମାନେ ଜାଣିଦେବେ ମାଲଟା ଇଏ ବି ଅଛି।
ଏଠି ଆମ ଘରେ କଣ ଅଛି? ସାପ? ଆଉ
ସୁନା।
ଏ ସୁନା, ସୁନା ଅଛି।
କୁଇଣ୍ଟାଲ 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 ସୁନା ଅଛି।
ବାପା, ବାପା ଲୋ, ଶୀଘ୍ର ଆସ, ଶୀଘ୍ର, ଜଲ୍ଦି ଟିକେ ଆସୁନ ବାପା, ଖୁସି ଖବର ଗୋଟେ ଶୁଣ, ଶୀଘ୍ର ଆସ ବାପା। ବାପା ଲୋ, ଆମେ ଆଜି ଧନୀ ହେଇଯିବା ରାତି ରାତି।
ଆୟ ବାବୁ, କାହିଁକି ଧନ୍ୟ ହେଇଯିବା, ଧନ୍ୟ ହେଇଯିବା। ତମେ କିଏ? ୟା ଭିତରକୁ ପଶିଲ କିଏ ତମେ?
ଭୂପ୍ରତ୍ନ ରତ୍ନବିଦ,
କଣ ଭୂ ଚପର ରତନପତ, ସେଠି କଣ ବାପା?
ଭୂପ୍ରତ୍ନ ରତ୍ନବିଦ,
ଆଲୋ ଭୂପ୍ରତ୍ନ ତତ୍ତ୍ୱବିତ୍।
ହଁ, ଭୂପ୍ରତ୍ନ ତତ୍ତ୍ୱବିଦ।
ଆଲୋ ଯେମିତି ଉଡ଼ାଜାହାଜ ଯେ ଚଲାଉଛି ତାକୁ କଣ କହୁଛନ୍ତି?
ହଁ।
ପାଇଲଟ। ଯେ ମଣିଷର ରୋଗ ଦେଖୁଛି ତାକୁ କଣ କହୁଛନ୍ତି? ଡାକ୍ତର। ସେଠି ମାଟି ତଳେ ଯାହା ଅଛି ଯିଏ ଦେଖିକି ଜାଣିବ ଭୂପ୍ରତ୍ନ ତତ୍ତ୍ୱବିତ୍ କୁହାଯାଏ।
ଓ, ସେଥିପାଇଁ କହୁଛନ୍ତି ରାଣୀ ଉଆସରେ କୁଇଣ୍ଟାଲ କୁଇଣ୍ଟାଲ ସୁନା।
କଣ
କୁଇଣ୍ଟାଲ କୁଇଣ୍ଟାଲ ସୁନା।
ବାବା ହେଇଥିବ, ହେଇଥିବ, ସତ ହେଇଥିବ। ରାଣୀ ବାପା କହୁଥିଲେ ଇଂରେଜ ଅମଳରୁ ରଜାମାନେ ଇଂରେଜ ଲୁଚେଇକି କୁଇଣ୍ଟାଲ କୁଇଣ୍ଟାଲ ସୁନା ମାଟି ଭିତରେ ପୋତିକି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାଣୀ ମା କୋଉଠି ଅଛି ଜାଣିପାରୁନାହାନ୍ତି।
ଜାଣିବେ କେମିତି? ମେନ୍ କଥା ସୁନାର ଏକ୍ଜାକ୍ଟ ପଏଣ୍ଟଟା କୋଉଠି ସେ ଜାଣିନାହାନ୍ତି। ଏକ୍ଜାକ୍ଟ ପଏଣ୍ଟଟା ଖୋଜିଦେଲେ ଆପଣଙ୍କୁ ସୁନାଟା ମିଳିଯିବ। ଆଉ କ'ଣ? ମୋ ପାଠ ଯାହା କହୁଛି, ଆପଣଙ୍କର ଏଇ ରାଜବାଟୀର ପଶ୍ଚିମ ଉତ୍ତର କୋଣ ଯୋଉଟାକୁ ଆପଣଙ୍କର ବାୟବ୍ୟ, ବାୟୁବ୍ୟ ଅଗ୍ନିକୋଣ, ତା ପଛଟା ବାୟୁବ୍ୟ।
କୋଉ ବିଅ? ବାୟୁ। ହଁ,
ବାୟୁବ୍ୟ କୋଣରେ ଆପଣଙ୍କର ସୁନାଟା ରହୁଛି।
ସୁନାଟା ରହୁଛି।
ହଁ, ସୁନାଟା କେତେ ରହୁଛି ଆପଣ ସେଠି ସ୍ପଟଟା ମୁଁ ଦେଖେଇଦେବି।
ହୋ ହୋ ହୋ,
ଆଉ ସୁନାଟା କେତେ ରହୁଛି ମୋତେ ପଚାରୁନ।
କେତେ କେତେ?
ସୁନାଟା ଆପଣଙ୍କର ଆସିଯାଉଛି, ଅକ୍ଷାଂଶ ରହିଲା 55 ଡିଗ୍ରୀ, ଦ୍ରାଘିମା ରହିଲା 35 ଡିଗ୍ରୀ। 55, 35, 17, ଆପଣଙ୍କର 17 କୁଇଣ୍ଟାଲ 770 ଗ୍ରାମ ସୁନା ରହୁଛି
କଣ କହୁଛ?
ବାପା,
ସେଇ ଜାଗା ଆମର।
17 କୁଇଣ୍ଟାଲ 700।
ବାପା, ଆମକୁ ରାଣୀ ସାଙ୍ଗ ପାଖକୁ ନେଇଯାଉନ। ଇଏ ଯଦି କୁଇଣ୍ଟାଲ କୁଇଣ୍ଟାଲ ସୁନା କାଣ୍ଡି କରିଦେବେ, ରାଣୀ ମା ତ ଖୁସିରେ ଆମକୁ କେଜି 2 କେଜି ଦେଇଦେବେ।
ତମେ ଯଦି ରାଣୀ ମା ତମକୁ କେଜିଏ 2 କେଜି ଦେବେ, ମୁଁ ବାରଟା ପାଇବି। ଆରେ ମୋର ଫେର କିଛି ଅଛି ନା ନାହିଁ? କେଜିଏ 2 କେଜି ତମେ କେମିତି 10-12 କୁଇଣ୍ଟାଲ ପାଇବ?
ଆଚ୍ଛା ସେ ବାପା, 17 କୁଇଣ୍ଟାଲ 770 ଗ୍ରାମ ସୁନା।
ହଁ, ମୋ ନା
ବାପା, ତୋ ନାଁଟା କଣ କହିଲୁ ଆଗ? ତୋ ନାଁ କହିଲୁ।
ଚିରକୁଟ।
ଅଟକୁଛୁ କାହିଁକି ମଝିରେ? ହୁଁ ହୁଁ ହଉଛୁ
ସେଟା ମଦର ବୋର୍ଡ ପ୍ରୋବ୍ଲେମ, ମଦର ବୋର୍ଡ ପ୍ରୋବ୍ଲେମ।
କଣ? ଓହୋ, ନାଁଟା ତାହେଲେ କୁଟ କୁଟ।
ତାହେଲେ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ।
ଓହୋ, ଚିରକୁଟୁ, ଚିରକୁଟୁ।
ଚିରକୁଟ।
ହଉ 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 ହଉ, ଚିରକୁଟୁ, 17 କୁଇଣ୍ଟାଲ ସୁନା ଆ ଭିତରେ ଅଛି।
ହଁ,
ଆଏ ବାପା, ତାହେଲେ ତୁ କେମିତି ଜାଣିବା 17 କୁଇଣ୍ଟାଲ ସୁନା କୋଉଠି ଅଛି, କେମିତି ଜାଣିବା?
କୋଉଠି ଅଛି? ମୁଁ ଆଇଛି ଜାଣିବା ପାଇଁ, 17 କୁଇଣ୍ଟାଲ ଜାଣିବା ପାଇଁ ମୁଁ ଆଇଛି। ମେନ୍ ସ୍ପଟଟାକୁ ଖୋଜିକି ବାହାର କରିବା ଦାୟିତ୍ୱ ମୋର। ସ୍ପଟଟା ପାଇଗଲା ପରେ ତମ ଘରୁ ସେଇ ସ୍ପଟ ପାଖକୁ ଗୋଟେ ବିଳ କରାଯିବ, ବିଳ ସୁଡ଼ଙ୍ଗ ସୁଡ଼ଙ୍ଗ କରାଯିବ।
ହଁ ହଁ ହଁ,
ସେଇଠୁ ଖୋଳି ଖୋଳିକା ଆସିକି ଏଠୁ ଆମେ 10-12 କୁଇଣ୍ଟାଲ କାଢିନେଲା ପରେ ତାପରେ ଗାତ ଅଗାଡ଼ି ବାଲି ଫାଲି ଦେଇ ଫିଲିଂ କରିଦେବା। ଆଉ କଣ?
ସତରେ